ନମସ୍କାର। ମାଲକାନଗିରିରେ ଆଉ ଗଡ଼ିବ ନାହିଁ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍। 6ଟି ରୁଟ୍ରେ ବସ୍ ଚଳାଚଳ ପରମିଟ୍ ବାତିଲ କରିଛନ୍ତି ଆରଟିଓ। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏହିସବୁ ବସ୍ ହୋଇଛି ବାତିଲ। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ଶୀତତାପ ନିୟନ୍ତ୍ରିତ ବସ୍ କରୁଥିଲା ଚଳାଚଳ। ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ବନ୍ଦ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ପୂର୍ବ ସରକାର। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ଏବେ ମାଲକାନଗିରି ଜିଲ୍ଲାରେ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ ଚଳାଚଳ କରାଯାଇଛି ବନ୍ଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗତକାଲି ଦିନସାରା ଚଢ଼ାଉ ପରେ ଆଜି ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରପର୍ଟି ଷ୍ଟେଟମେଣ୍ଟରେ ତଥ୍ୟ ଲୁଚାଇଥିଲେ ପ୍ରଭାସ ପ୍ରଧାନ। ଚଢ଼ାଉ ସମୟରେ ତାଙ୍କ ପାଖରେ 85ଟି ପ୍ଲଟ୍ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। ସେହିପରି ଡେଲାଙ୍ଗରେ 4ଟି ଓ ପଶ୍ଚିମବଙ୍ଗରେ ଗୋଟିଏ ପ୍ଲଟ୍ ରହିଥିବା ମିଳିଛି ସୂଚନା। ଚଢ଼ାଉ ସମୟରେ ନଗଦ 11 ଲକ୍ଷରୁ ଅଧିକ ଟଙ୍କା ଓ 218 ଗ୍ରାମର ସୁନା ଗହଣା, ଏକ ସୁନା ବିସ୍କୁଟ ମଧ୍ୟ ହୋଇଛି ଜବତ। ଜଳେଶ୍ୱର ବଡ଼ ବଜାରରେ ଥିବା ତାଙ୍କ ପୈତୃକ ଘର ନୂଆ କରି ତିଆରି ହେଉଥିବା 5 ମହଲା ରହିଛି। ଏହାସହ ସେହି ବଡ଼ ବଜାରରେ ଥିବା କୋଠା, ମାର୍କେଟ କମ୍ପ୍ଲେକ୍ସ, ଆଇଟିଆଇଟି ଛକରେ ସରକାରୀ ବାସଭବନ, କାର୍ଯ୍ୟାଳୟ ଓ ଜଳେଶ୍ୱରରେ ଥିବା ଜଣେ ସହଯୋଗୀଙ୍କ ଘରେ ମଧ୍ୟ ହୋଇଛି ଚଢ଼ାଉ। କେରଳ ୱାୟନାଡ ଭୂସ୍ଖଳନକୁ ବିତିଲାଣି 4 ଦିନ, ହେଲେ ଏଯାଏଁ ସରିନି ଉଦ୍ଧାର କାମ। ଏଯାବତ୍ ମୃତ୍ୟୁ ସଂଖ୍ୟା 320 ଡେଇଁଥିବା ବେଳେ ଏବେ ବି ନିଖୋଜ ଅଛନ୍ତି 300ରୁ ଅଧିକ ଲୋକ। ସେପଟେ ହିମାଚଳ ପ୍ରଦେଶରେ ବି ବାଦଲଫଟା ବର୍ଷା ରଚିଛି ଭୟଙ୍କର ସ୍ଥିତି। ସେଠାରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା ମିଳିଛି ସୂଚନା। ଆଜି ସୁନା ମୂଲ୍ୟରେ ଘଟିଛି ବଡ଼ ପରିବର୍ତ୍ତନ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରହିଛି 66,000 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,690 ହୋଇଛି। ଅନ୍ୟପଟେ କେଜି ପ୍ରତି 87,200 ଟଙ୍କା ହୋଇଛି ରୂପା ଦର। ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ବିଶ୍ୱ ଅର୍ଥନୀତି। ଆମେରିକା ଏବଂ ୟୁରୋପ ସେୟାର ବଜାର ଉପରେ ଦେଖିବାକୁ ମିଳିଛି ଏହାର ବଡ଼ ପ୍ରଭାବ। 2020 କରୋନା ସମୟରେ ସେୟାର ବଜାରରେ ଯେଉଁଭଳି ପ୍ରଭାବ ଦେଖିବାକୁ ମିଳିଥିଲା, ଏବେ ସୃଷ୍ଟି ହୋଇଛି ସେହିପରି ପରିସ୍ଥିତି। ବଡ଼ ବଡ଼ କମ୍ପାନୀମାନେ ବିକ୍ରି କରିବାରେ ଲାଗିଛନ୍ତି ସେମାନଙ୍କ ସେୟାର। ଆମାଜନର ସେୟାର ଗୋଟିଏ ଦିନରେ ଖସିଛି 11%। ସେହିପରି ଆପଲ, ମେଟା, ମାଇକ୍ରୋସଫ୍ଟ, ନିଭିଦା ଆଦି ବଡ଼ ବଡ଼ କମ୍ପାନୀର ସେୟାର 3ରୁ 4% ଖସିଛି। ଏହାଫଳରେ ଆମେରିକାର କ୍ୟାପିଟାଲ ମାର୍କେଟ ନାସ୍ଦକରେ 2 ଦିନରେ 6% ଓ ଡାଓ ଜୋନ୍ସ 8% ହ୍ରାସ ପାଇଛି। ଆମେରିକାର 90% କମ୍ପାନୀରେ ସେୟାରରେ ଦେଖିବାକୁ ମିଳିଛି ବଡ଼ ହ୍ରାସ। ଜାପାନର ସେୟାର ମାର୍କେଟ ନିକେଇ 225ରେ ଗୋଟିଏ ଦିନରେ ହ୍ରାସ ପାଇଛି 3836 ପଏଣ୍ଟ, ଯାହାକି 13% ବୋଲି କୁହାଯାଉଛି। ଜାପାନରେ 1987 ପରେ, ଅର୍ଥାତ୍ ଦୀର୍ଘ 37 ବର୍ଷ ପରେ ଏତେ ବଡ଼ କ୍ରାସ୍ ଗୋଟିଏ ଦିନରେ ହୋଇଛି। ଗୋଟିଏ ଦିନରେ 2.8 ଟ୍ରିଲିୟନ, ଅର୍ଥାତ୍ 23,46,000 କୋଟି ଟଙ୍କାର ହୋଇଛି କ୍ଷତି। ସେହିପରି ଭାରତରେ ସେୟାର ବଜାରରେ ମଧ୍ୟ ହୋଇଛି ବଡ଼ ହ୍ରାସ। ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି IT, automobile, banking, telecom, power. Tata, Reliance, Adani, Maruti, Mahindra, ଇନଫୋସିସ୍ର ସେୟାରରେ 5ରୁ 7% ହ୍ରାସ ପାଇଛି। ଆଜି ଓ ଆସନ୍ତାକାଲି ସେୟାର ମାର୍କେଟ ବନ୍ଦ ରହିଥିବା ବେଳେ ଫ୍ୟୁଚର ମାର୍କେଟରେ ଗିଫ୍ଟ ନିଫ୍ଟି 480 ପଏଣ୍ଟ ତଳେ ରହିଛି। ଅର୍ଥାତ୍ ସୋମବାର ଭାରତରେ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଜାପାନ ଭଳି ଫ୍ରାନ୍ସ, ୟୁକେ ଏବଂ ଜର୍ମାନୀ ମାର୍କେଟ ମଧ୍ୟ ସାଂଘାତିକ ସ୍ତରରେ ତଳକୁ ଖସିଛି। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇ ଚାଲିଛି। ତେଣୁ ବିଶ୍ୱ ସ୍ତରରେ ଆଗକୁ ଏକ ବଡ଼ ମାନ୍ଦାବସ୍ଥା ସୃଷ୍ଟି ହେବାର ରହିଛି ସମ୍ଭାବନା। ଇତିହାସ ରଚିଲେ କମଲା ହାରିସ୍। ଶାସକ ଡେମୋକ୍ରାଟିକ୍ ପାର୍ଟି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ନିଜର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ କରିଛି ଘୋଷଣା। ସେ ଏବେ ଆମେରିକା ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ଦଳର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେବେ ସିଧାସଳଖ ଟକ୍କର। ଶୁକ୍ରବାର ଦିନ ଡେମୋକ୍ରାଟିକ୍ ନ୍ୟାସନାଲ କନକ୍ଲେଭରେ କମଲା ହାରିସ୍ଙ୍କ ନାଁ ବହୁ ମତ ସହ ହୋଇଥିଲା ଅନୁମୋଦନ। ନଭେମ୍ବର 5ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଡେମୋକ୍ରାଟିକ୍ ପାର୍ଟିର ଅଧିକାରୀ। ଏହି ଘୋଷଣା ପରେ ସେ ଆସନ୍ତା ସପ୍ତାହରେ ଦାଖଲ କରିବେ ନିଜ ନାମାଙ୍କନ। 5 ଦିନ ଧରି ଚାଲିଥିବା ଇଲେକ୍ଟ୍ରୋନିକ୍ ମତଦାନ ପ୍ରକ୍ରିୟାରେ ପ୍ରାୟ 4000 ଡେମୋକ୍ରାଟିକ୍ କନଭେନସନ ପ୍ରତିନିଧି ଦେଇଥିଲେ ଭୋଟ। କମଲା ହାରିସ୍ ଥିଲେ ଜଣେ ମାତ୍ର ପ୍ରାର୍ଥୀ। ଫଳରେ ସେ ନିର୍ବିରୋଧ ଭାବରେ ଶାସକ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାଁ ଘୋଷଣା ହେବା ପରେ ଖୁସି ବ୍ୟକ୍ତ କରିବା ସହ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବାରୁ ଗର୍ବିତ ଅନୁଭବ କରୁଥିବା କହିଛନ୍ତି 59 ବର୍ଷୀୟା ହାରିସ୍। ପ୍ୟାରିସ୍ ଅଲିମ୍ପିକ୍ସର ସପ୍ତମ ଦିନରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଦଳ। ସବୁବେଳେ ହୋଇଥିଲା ପରାଜିତ, କିନ୍ତୁ ଏଥର ନୂଆ ରେକର୍ଡ କରିଛି ହରମନପ୍ରୀତ ସିଂଙ୍କ ଭାରତୀୟ ହକି ଦଳ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ରାଜ୍ୟର ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଅଗଷ୍ଟ 4 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ରାଜ୍ୟଠାରୁ ଦୂରେଇ ଯିବ। ପ୍ରଭାବରେ ଧୀରେ ଧୀରେ ରାଜ୍ୟରେ ବର୍ଷାର ପ୍ରକୋପ ମଧ୍ୟ କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।